ମାଲିକମାନଙ୍କର ଇଗୋ ହର୍ଟ ହବ ଆମ ସହିତ ଆଲୋଚନା କରିବା ପାଇଁ ହେଲେ, କାହିଁକିନା ଆମକୁ ସେ ମୂଲିଆ ବୋଲି କହିଛନ୍ତି ନା, ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କୁ ହେ ଜ୍ଞାନ କରିଛନ୍ତି, କଳାକାରଙ୍କୁ ମୂଲିଆ ବୋଲି କହିକି ତାଙ୍କ ସମ୍ମାନରେ ଆଞ୍ଚ ଆଣିଛନ୍ତି। ଠିକ ଅଛି, ଏଇଟା ତାଙ୍କର ବଡ଼ପଣ। ସରକାର ତତ୍ପର ହେଲେ ଯାଇ ଆମେ ସଚେତନର ବାର୍ତ୍ତା ଆୱାରନେସ୍ କରିପାରିବା, କିନ୍ତୁ ବର୍ତ୍ତମାନ ସରକାର ଆମକୁ ସହଯୋଗର ହାତ ବଢ଼େଇ ନାହାନ୍ତି। ଭଗବାନଙ୍କ ଦରବାରରେ ଆପଣ କେବେ ବି କ୍ଷମା ପାଇବେ ନାହିଁ। ଆପଣ ନିଶ୍ଚୟ ପଶ୍ଚାତାପ କରିବେ। ବଞ୍ଚି ଥାଉ ଥାଉ ଭଗବାନ ଆପଣଙ୍କୁ ସେଥିରେ ଦଣ୍ଡରେ ଦଣ୍ଡିତ କରିବ। ମାଲିକମାନଙ୍କର ଇଗୋ ହର୍ଟ ହବ ଆମ ସହିତ ଆଲୋଚନା କରିବା ପାଇଁ ହେଲେ, କାହିଁକିନା ଆମକୁ ସେ ମୂଲିଆ ବୋଲି କହିଛନ୍ତି ନା। ତେଣୁ ଆମେ ହେଲେ କର୍ମଚାରୀ। ତେଣୁ ଆମେ ଯେହେତୁ କହିଛେ ଯାତ୍ରା କଳାକାର କର୍ମଚାରୀ ସଂଘ ମାଲିକ ଏବଂ କଳାକାରଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଆମର ଏ ପ୍ରୟାସ। ଆମେ ଆମ ତରଫରୁ ଆମର ଜଣେ ତୃତୀୟ ବ୍ୟକ୍ତି ସୋସାଇଟି ଆକ୍ଟରେ IGR ଦ୍ୱାରା ରେଜିଷ୍ଟ୍ରେସନ, କିନ୍ତୁ ଆକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ସୋସାଇଟି ଆକ୍ଟ ରେଜିଷ୍ଟ୍ରେସନ, ଜଣେ ସରକାରୀ ସ୍ୱୀକୃତି ପ୍ରାପ୍ତ ପାଇଥିବା ସଂଗଠନକୁ ଜଣେ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କୁ ହେ ଜ୍ଞାନ କରିଛନ୍ତି, କଳାକାରଙ୍କୁ ମୂଲ୍ୟ ବୋଲି କହିକି ତାଙ୍କ ସମ୍ମାନରେ ଆଞ୍ଚ ଆଣିଛନ୍ତି। ଠିକ ଅଛି, ଏଇଟା ତାଙ୍କର ବଡ଼ପଣ। କିନ୍ତୁ ସମନ୍ୱୟ ରକ୍ଷା କରିବା ପାଇଁ ଆମେ ଆଉ ଥରେ ତାଙ୍କର ସଂଘର ସଭାପତି ଏବଂ ସମ୍ପାଦକଙ୍କ ସହିତ ଆଲୋଚନା କରି ଏହାର ତୁରନ୍ତ ସଲ୍ୟୁସନ୍ ବାହାର କରାଯାଉ ବୋଲି ଅନୁରୋଧ କରିବୁ। ଯଦି ଏହା ନ ବାହାରେ, ତାହେଲେ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ, ମୁଁ କହିଦେଇଛି, ପୀୟୁଷ ବିଷୟରେ ଆମେ ଏହା ଆଲୋଚନା ହେଲା ଯେ କି ତାର ଶାରୀରିକ ଅବସ୍ଥା, ମାନସିକ ଦୁଶ୍ଚିନ୍ତା ଏବଂ ତାଙ୍କ ପରିବାର ଭିତରେ ଡିପ୍ରେସନ୍ ଦେଖାଦେଇଛି। ଉଭୟ ମାଲିକ ତାଙ୍କର ପଇସା ଫେରସ୍ତ ପାଇଯାଇଛନ୍ତି, ସେମାନେ ଗଣମାଧ୍ୟମରେ କହିସାରିଛନ୍ତି। ଆଗାମୀ ଦିନରେ ଯଦି ସେ ସୁସ୍ଥତା ଅନୁଭବ କରନ୍ତି, ତାହେଲେ ଯଦି ପ୍ରଯୋଜକ କେହି ଜଣେ ତାଙ୍କୁ ନିମନ୍ତ୍ରଣ କରନ୍ତି, ତାହେଲେ କୌଣସି କଳାକାରକୁ କେହି କାର୍ଯ୍ୟ ବନ୍ଦ କରିପାରିବେନି, କାହିଁକିନା କଳାକାର ସୀମା ସରହଦ ନଥାଏ। ସେ ଯେଉଁଠି ପାରିବ ସେଇଠି ଅଭିନୟ କରିବ, ହୁଏତ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିପାରେ। ତେଣୁ ତା ସହିତ ଆଲୋଚନା କଲା ପରେ ତାର କେତେ ଦୂର ମାନସିକ ଅବସ୍ଥା ଠିକ୍ ଅଛି, ଶାରୀରିକ ଅବସ୍ଥା ଠିକ୍ ଅଛି ଏବଂ ତା ପରିବାର କେତେ ଦୂର ଡିପ୍ରେସନରୁ ରିଲିଜ୍ ହେଲେଣି, ଏଇଟା ଜାଣିସାରିବା ପରେ ଆର ଆମେ ପ୍ରତିକ୍ରିୟା ରଖିପାରିବୁ। ଦେଖନ୍ତୁ, ଏଇଟା ହେଉଛି ଏଇ ଯେଉଁ ବିଧାନସଭା ବସିଥିଲା, ଗତ ବିଧାନସଭାରେ ମାନ୍ୟବର ମନ୍ତ୍ରୀ ମହୋଦୟ ସେ କହିଥିଲେ ସଭା ମଧ୍ୟରେ ଯେ ଆମେ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଆଣୁଛୁ, କିନ୍ତୁ ବହୁତ ବିଳମ୍ବ ହେଉଛି। ଯେତେ ଲେଟ୍ ହେବ ସେତେ ଅସାମାଜିକତା ମାଡ଼ି ମାଡ଼ି ଯିବ। ତେଣୁ ଆ ପାଇଁ ସରକାର ତତ୍ପର ହେବା ଉଚିତ। ସରକାର ତତ୍ପର ହେଲେ ଯାଇ ଆମେ ସଚେତନର ବାର୍ତ୍ତା ଆୱାରନେସ୍ କରିପାରିବା, କିନ୍ତୁ ବର୍ତ୍ତମାନ ସରକାର ଆମକୁ ସହଯୋଗର ହାତ ବଢ଼େଇ ନାହାନ୍ତି। ତେଣୁ ଆଗାମୀ ଜୁନ୍ 18 ତାରିଖ ଦିନ ଏକ କଳାକାର ମହାସମାବେଶର ଆୟୋଜନ କରିବାକୁ ଯାଉଛନ୍ତି। ହୁଏତ ସେଇଥିରେ ସରକାର ନିଜେ ଜାଣିବେ ଯେ କି ଆମ ଓଡ଼ିଶାରେ କେତେ କଳାକାର ଅଛନ୍ତି ଆଉ ଏବଂ କେତେ ପ୍ରକାର କଳା ରହିଛି। ଏଇଟା ମଧ୍ୟ ଓଡ଼ିଶାବାସୀ ଦେଖିବେ ଆଗାମୀ ଜୁନ୍ 18 ତାରିଖ। ଆକ୍ଚୁଆଲି ବଢ଼ିଆ ପ୍ରସଙ୍ଗଟେ, ବଢ଼ିଆ ପ୍ରଶ୍ନ ପଚାରିଛନ୍ତି ଆପଣ। ଆମେ ସୁରକ୍ଷିତ ନୁହଁ। ଆମକୁ ଧମକ ଦିଆଯାଉଛି, ଆମକୁ ମାରିଦେବାର ଧମକ ଦିଆଯାଉଛି। ବିଗତ 7 ବର୍ଷ ପୂର୍ବରୁ ଆମର ଜଣେ ନାୟକ ଭୂମିକାରେ ଅଭିନୟ କରୁଥିବା ତାଙ୍କରି ଅନୁଷ୍ଠାନରେ, ଏଇଟା ହେଉଛି ତୁଳସୀ ଗଣନାଟ୍ୟ କଥା କହୁଛି, ତାଙ୍କୁ ମାରିଦେବାର ଧମକ, ମାନେ ତାଙ୍କ ଉପରେ ଟ୍ରକ୍ ଚଢ଼େଇ ଦିଆଯିବ। ସିଏ ଆସି ସଂଘର ଶରଣାପନ୍ନ ହେଇଥିଲେ ଏବଂ ଧୀରେ ଧୀରେ ସୁରେଶ ପଣ୍ଡାକୁ, ତେଣୁ ଧୀରେ ଧୀରେ ମଧ୍ୟ ସେ ସେଥିରୁ ଓହରିଲେ। ଦେଖନ୍ତୁ ଆଜ୍ଞା, ଆପଣଙ୍କ ପାଖରେ ଅର୍ଥ ଅଛି, ଆପଣଙ୍କ ପାଖରେ ମେନ୍ ପାୱାର ଅଛି, ଆପଣ କିଛି ବି କରିପାରେ, କିଛି ବି କରିପାରନ୍ତି, କିନ୍ତୁ ଗୋଟେ କଳାକାର ତିଆରି କରିପାରିବେନି। ଯଦି ଆପଣ ସେଇଭଳି ପଦକ୍ଷେପ ନିଅନ୍ତି, ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜଣାଇ ଦେଉଛି, ଭଗବାନଙ୍କ ଦରବାରରେ ଆପଣ କେବେ ବି କ୍ଷମା ପାଇବେ ନାହିଁ। ଆପଣ ନିଶ୍ଚୟ ପଶ୍ଚାତାପ କରିବେ। ବଞ୍ଚି ଥାଉ ଥାଉ ଭଗବାନ ଆପଣଙ୍କୁ ସେଥିରେ ଦଣ୍ଡରେ ଦଣ୍ଡିତ କରିବ। ଏବଂ ଯଦି ମାରିଦେବାର ଧମକ ସେ ଓପନଲି ଦିଅନ୍ତି, ତାହେଲେ ତା ପାଇଁ ଆଇନର ପରିସର ଭିତରେ ନିଶ୍ଚୟ ଆମେ ଆଇନର ଆଶ୍ରୟ ନେବୁ।